ସରଗରମ ପଦ୍ମପୁର ନିର୍ବାଚନ ମଣ୍ଡଳୀ, ଜୋର ଧରୁଛି କ୍ୟାମ୍ପେନ୍। ପଦ୍ମପୁର ଭୋଟରଙ୍କୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ରଣନୀତି ତିଆରି କରିଛନ୍ତି ତିନି ପ୍ରମୁଖ ଦଳ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ଆବେଗଭରା ନିବେଦନ। ବାପା ଦିବଙ୍ଗତ ବିଧାୟକ ବିଜୟ ସିଂ ବରିହାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା ପାଇଁ ତାଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ପାଇକମାଳ ବ୍ଲକର ଲଖମରା, ସମ୍ବଲପୁରୀ, ସରେଇକଳା ପଞ୍ଚାୟତ ଏବଂ ପଦ୍ମପୁରର କନସର ଦହିତା ଗାଁରେ କ୍ୟାମ୍ପେନ୍ କରି ବର୍ଷା ଭୋଟ ଭିକ୍ଷା କରିଛନ୍ତି। ଉପନିର୍ବାଚନ ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ସଭା ସମିତି ସାଙ୍ଗକୁ ବିଭିନ୍ନ ସ୍ଥାନରେ ବୈଠକ କରୁଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆଜି ଝାରବନ୍ଧ ବ୍ଲକରେ କୁତରାମାଲ, ତୁମୁରିପାଣି ଏବଂ ଶଙ୍କରୀ ଗାଁରେ ପ୍ରଚାର କରିଛନ୍ତି। ଜନସାଧାରଣଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସମ୍ପର୍କିତ ସବିଶେଷ ସୂଚନା ପାଇଁ। ମହେନ୍ଦ୍ର, ଏଥର ବେଶ ରୋଚକ ହେବ ପଦ୍ମପୁର ଉପନିର୍ବାଚନ। ଇନପୁଟ ସବସିଡି କଥା କୁହନ୍ତୁ, ଫସଲ ବୀମା ଯୋଜନା କଥା କୁହନ୍ତୁ କିମ୍ବା ପଦ୍ମପୁର ଜିଲ୍ଲା ମାନ୍ୟତା, ଏସବୁ ଭିତରେ କିଏ ଫ୍ରଣ୍ଟ ଫୁଟ୍ରେ ରହିଛି, କିଏ ବ୍ୟାକ୍ ଫୁଟ୍ରେ ରହିଛି, କାହାର କ'ଣ ସ୍ଥିତି ରହିଛି ଏବଂ କେମିତି ବର୍ତ୍ତମାନ ସମୟରେ ପ୍ରଚାର କରାଯାଉଛି, ପ୍ରାର୍ଥୀମାନେ କେମିତି ତୟାର କରୁଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ?
ପ୍ରିୟରଞ୍ଜନ, ପଦ୍ମପୁର ଉପନିର୍ବାଚନର ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଗୋଟିଏ ପଟେ ଥଣ୍ଡାର ତାତି, ଅନ୍ୟପଟେ ରାଜନୈତିର ତାତି ଏବଂ ଉଷ୍ଣତା ଦେଖିବାକୁ ମିଳୁଛି। ଆପଣ ଯେଉଁ ମୂଳ ପ୍ରଶ୍ନ ପଚାରୁଛନ୍ତି ଯେ ପାଇକମାଲ ବ୍ଲକ, ପଦ୍ମପୁର ବ୍ଲକ ଏବଂ ଝାରବନ୍ଦ ବ୍ଲକକୁ ନେଇ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପ୍ରମୁଖ ରାଜନୈତିକ ଦଳର ନେତାମାନେ ଗ୍ରାଉଣ୍ଡ ଜିରୋରେ ପ୍ରଚାର କରିବାର ଆରମ୍ଭ କଲେଣି। ବର୍ଷା ସିଂ ବରିହା, ଯିଏକି ବିଜେଡି ପ୍ରାର୍ଥିନୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେଇଛନ୍ତି। ଅନ୍ୟପଟେ ଆଜି ଯେଉଁଭଳି ଭାବରେ ଭାବବିହ୍ୱଳ ହେଉଥିଲେ, ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଲୋକମାନେ ଆଲିଙ୍ଗନ କରୁଥିଲେ, ଆଶୀର୍ବାଦ ଦେଉଥିଲେ, ୟାରି ଭିତରେ ବର୍ଷା ସିଂ ବରିହା ଯେ ଭାବବିହ୍ୱଳ ହେଉଥିବାର ଚିତ୍ର ମଧ୍ୟ ଆଜି ସାମ୍ନାକୁ ଆସିଛି। ମୁଁ ଅଛି ପାଇକମାଳ ବ୍ଲକର ସାଲେପାଲିଠାରେ, କିଛି ମହିଳା ଅଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଯେଉଁ ପଦ୍ମପୁର ଉପନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନକୁ ଆପଣ କିଭଳି ଦେଖୁଛନ୍ତି?
सर, आज यहाँ पाइकमाल ब्लॉक में हम लोग वर्षा रानी बरिहा के प्रचार के लिए निकले हैं, क्योंकि हमारे प्रिय मुख्यमंत्री बीजू जनता दल तरफ से वर्षा रानी बरिहा को हमारे बीजू जनता दल के प्रार्थनी किए हैं। जो प्रचार के लिए जो महिलाओं में उत्साह है वो देखने बनता नहीं रहा है। और क्योंकि जो हमारी प्रार्थनी है उच्च शिक्षिका कर्मठ, जो हमारे स्वर्गीय विजय रंजन बरिहा सर के अधूरे काम, जो काम वो पूर्ण नहीं कर पाए हैं, उनको वो पूरी आशा है कि वो बहुत अच्छे से काम करेंगे। जिस तरह से हमारे प्रिय मुख्यमंत्री हमारी महिलाओं को सम्मान दे रहे हैं और हमारे 50% हमको जो हमारे राजनीति क्षेत्र में जो अधिकार दे रहे हैं, उनके लिए मैं हमारे प्रिय मुख्यमंत्री जी को धन्यवाद देना चाहूँगी।
କ'ଣ କହିବେ, ଆପଣ ବି ଆଜି ନିର୍ବାଚନୀ ପ୍ରଚାରରେ ଅଛନ୍ତି, ଗୋଟେ ପଟେ ଥଣ୍ଡା, ଅନ୍ୟପଟେ ରାଜନୀତିର ଉଷ୍ଣତା କିଭଳି ଆପଣ ଦେଖୁଛନ୍ତି?
ଏ ବିଜୟଟା ନିଶ୍ଚିତ ଭାବରେ ବର୍ଷା ଭଉଣୀଙ୍କର ନୁହେଁ, ସାରା ଓଡ଼ିଶା ମହିଳାମାନଙ୍କର ବିଜୟ। ଆଉ ନିଶ୍ଚିତ ଭାବେ ବର୍ଷା ସିଂ ବରିହା ଭଉଣୀଙ୍କୁ ଆମେ ଜିତେଇ କରି ରହିମୁ। ମାତୃଶକ୍ତି ଏକ ହେଇଛୁ, ମହିଳା ଶକ୍ତି ଏକ ହେଇଛୁ। ନିଶ୍ଚିତ ଭାବରେ ସବୁ ମହିଳାମାନଙ୍କର ବିଜୟ ହେବା, ନବୀନ ପଟ୍ଟନାୟକ ବିଜୟ ହେବା, ଓଡ଼ିଶାର ବିଜୟ ହେବା।
ଆପଣ କ'ଣ କହିବେ, ଆପଣ ଯେଉଁଭଳି ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ଆପଣ ପରଖୁଛନ୍ତି?
ସାର୍, ଗ୍ରାଉଣ୍ଡ ଲେଭେଲରେ ଆମେ ଯେତେବେଳେ ଯାଉଛୁ ସେତେବେଳେ ଲୋକମାନଙ୍କଠୁ ଶୁଣବାର୍କେ ପାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର କାମ କି ସେମାନେ ଅନୁପ୍ରାଣିତ ହୋଇକରି ଆଜି ବର୍ଷାରାଣୀଙ୍କୁ ଆଜି ସେମାନେ ମତଦାନ ଦେବାର ଲାଗି ଆଗ୍ରହ ଅଛନ୍, ଖୁସି ଅଛନ୍। ଏଇଟା ଆମେ
ରାଜନୀତିର ମାହୋଲ ଆପଣ ଦେଖୁଥିବେ, ଆପଣ ମଧ୍ୟ ଜଣେ ଜନସାଧାରଣ ହିସାବରେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ତ ବିଭିନ୍ନ ଯୋଜନା ମଧ୍ୟ ଘୋଷଣା କରାଯାଉଛି, ୟାରି ଭିତରେ ନିର୍ବାଚନୀ ପ୍ରଚାର କିଭଳି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପଦମପୁର ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କର ବିଜୟ ସୁନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପାଇକମାଲ ଉପଖଣ୍ଡକେ ଗୋଟେ ଜିଲ୍ଲାର ମାନ୍ୟତା ଦେବାର ଲାଗି ଘୋଷଣା କରିସାରିଛନ୍, ଚାଷୀମାନଙ୍କର ଇନପୁଟ ସବସିଡି ଘୋଷଣା କରିସାରିଛନ୍ ଏବଂ ଚାଷୀମାନଙ୍କର ଲାଗି ବିଭିନ୍ନ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କରିଛନ୍ ସବୁ ଗ୍ରାଉଣ୍ଡକେ ପହଞ୍ଚୁଛେ, ଲୋକମାନଙ୍କର ପାଖେ ପହଞ୍ଚୁଛେ। ଏବଂ ମିଶନ ଶକ୍ତି ଗୋଟେ ବଡ଼ ଶକ୍ତି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଆଜି 70 ଲକ୍ଷ ମହିଳା ସଶକ୍ତିକରଣ ହେଇପାରିଛନ୍। ତେଣୁ ପଦମପୁର ଉପନିର୍ବାଚନରେ ବିଜୟୀ ହେବେ ବର୍ଷା ଭଉଣୀ। ପଦମପୁର ତା ବିଜୁ ଜନତା ଦଳର ଗଡ଼ ଥିଲା ଏବଂ ରହିଛେ ଏବଂ ଆଗକୁ ବି ରହିବା।
ଆପଣ କ'ଣ କହିବେ, ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷା ରାଣୀଙ୍କୁ ଯେଉଁ ବର୍ଷାରାଣୀ ସିଂଙ୍କୁ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବିଜୟ ହେବ, ଆର୍ ଅନ୍ୟ କିଛି ନାହିଁ। ତାଙ୍କର ଲୁହରେ ସାରା ପଦମପୁର ଆଜି ଭାସିଗଲାଣି। ନିଶ୍ଚିତ ଭାବରେ ମହିଳାମାନଙ୍କର ମୁଖ୍ୟତଃ ସମସ୍ତଙ୍କର ଆଶୀର୍ବାଦ ରହିବ ବୋଲି ମୋର ଆଶା।
ଶୁଣୁ ଦେଖୁଥିଲେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ନିର୍ବାଚନୀ ପ୍ରଚାରର ମାହୋଲ, ଗୋଟିଏ ପଟେ କହିପାରିବା ଥଣ୍ଡାର ଆସର ଜମିଛି, ଅନ୍ୟପଟେ ଯଦି କହିବା ଥଣ୍ଡା ବଢୁଛି, ଅନ୍ୟପଟେ ରାଜନୈତିକ ଉଷ୍ଣତା ମଧ୍ୟ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଯଦିଓ ବର୍ଷା ସିଂ ବରିହା ଗାଁ ଗାଁକୁ ବୁଲି ନିର୍ବାଚନୀ ସଭା ସମିତି କରିବା ସହ ଗୋଟେ ଶୋଭାଯାତ୍ରା କରିଥିଲେ। ପ୍ରଥମେ ଦେବଧରା ଶୈବପୀଠରେ ଦର୍ଶନ କରିଥିଲେ ଏବଂ ଲୋକମାନଙ୍କର ଯେଉଁ ଭଲ ପାଇବା ଦେଖି ଆତ୍ମବିଭୋର ହୋଇଥିଲେ, କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଭାବ ବିହଳ ହୋଇପଡ଼ିଥିଲେ। ବୃଦ୍ଧା ବୃଦ୍ଧମାନେ ବର୍ଷା ସିଂ ବରିହାଙ୍କ ମୁଣ୍ଡରେ ଯେତେବେଳେ ହାତ ମାରୁଥିଲେ, ସେ ନିଜେ ଯେତେବେଳେ ଆଲିଙ୍ଗନ କରୁଥିଲେ, ସେହି ସମୟରେ ବର୍ଷା ସିଂ ମଧ୍ୟ ତାଙ୍କର ଆଖିରୁ ଲୁହ ଦେଖିବାକୁ ମିଳିଥିଲା। ତ ମୋଟାମୋଟି ଭାବରେ ଯଦି କହିବା ଲଢ଼େଇ ଜୋରଦାର ହେବ, କାରଣ ଆପଣ ଜାଣିଛନ୍ତି ଜଣେ ନବାଗତାକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ଅନ୍ୟପଟେ ଦୁଇ ଜଣ ଅଭିଜ୍ଞ ନେତା କଂଗ୍ରେସ କୁହନ୍ତୁ ବିଜେପି କୁହନ୍ତୁ ରହିଛନ୍ତି। ପ୍ରଦୀପ ପୁରୋହିତ ଯିଏକି ବିଜେପି ପ୍ରାର୍ଥୀ, ସେ ମଧ୍ୟ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି। ଅନ୍ୟପଟେ ସତ୍ୟଭୂଷଣ ସାହୁ ମଧ୍ୟ ପଦ୍ମପୁର ଉପନିର୍ବାଚନ ମଣ୍ଡଳୀରେ ତିନି ତିନି ଥର ବିଧାୟକ ଥିଲେ। ତ ଆମେ କହିପାରିବା ପଦ୍ମପୁର ଉପନିର୍ବାଚନ ଯେତେ ତାରିଖ ଡିସେମ୍ବର 5 ତାରିଖ ଯଦି ନିର୍ବାଚନ ହେବ, ତାରିଖ ଯେତେ ପାଖେଇ ଆସୁଛି ନିର୍ବାଚନୀ ଉଷ୍ଣତା ମଧ୍ୟ ସେତିକି ଦେଖିବାକୁ ବଢୁଛି।
ମହେନ୍ଦ୍ର, ଆପଣ ଯେମିତି କହୁଥିଲେ ଥଣ୍ଡା ଯେତିକି ବଢୁଛି ନିର୍ବାଚନୀ ଉଷ୍ମତା ମଧ୍ୟ ସେତିକି ବଢୁଛି। ପ୍ରଚାର ଜୋରଦାର ହୋଇଛି ଆଜି ଏବଂ ଆଗକୁ ମଧ୍ୟ ପ୍ରଚାର ମଇଦାନ ଆହୁରି ଜୋରଦାର ହେବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।